ଭଦ୍ରକରେ ଡକାୟତି ଯୋଜନା ଫଣ୍ଡ, ୨ ଡକାୟତ ଗିରଫ ହୋଇଥିବା ବେଳେ ୨ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଭଦ୍ରକ ବାସୁଦେବପୁର ଥାନା ଆର୍ତୁଙ୍ଗ ଗାଁରେ ଡକାୟତି ଯୋଜନା ଫଣ୍ଡ ହୋଇଛି। ଘଟଣାରେ ପୁଲିସ ୨ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦେଶୀ ବନ୍ଧୁକ, ବାଇକ୍ ଓ ଗୁଳି ଜବତ କରିଛି। ତେବେ ଅନ୍ୟ ୨ ଦୁର୍ବୃତ୍ତ ଫାଙ୍କା ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କିଭଳି ଭାବରେ ଏ ଘଟଣା ଘଟିଥିଲା, ଡକାୟତି ଘଟଣା ଘଟିଥିଲା, ବର୍ତ୍ତମାନ ସୁଦ୍ଧା ପୁଲିସ କ'ଣ କହୁଛି ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ପୋଲିସର କିଛି ମୁହଁ ଖୋଲୁନାହିଁ, କାହିଁକିନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଆର୍ତୁଙ୍ଗ ଗାଁରେ ଗୋଟେ ଅର୍ଦ୍ଧ ନିର୍ମିତ ଘରେ ଗୋଟେ ଡକାୟତ ଯୋଜନା ହେଇଥିଲା ଏବଂ 4 ଜଣ ଦୁର୍ବୃତ୍ତ ଆସିଥିଲେ, ପଲସର ଗାଡି ନେଇ ଆସିଥିଲେ, ଦେଶୀ ବନ୍ଧୁକ ଗୁଳି ନେଇକି ଆସିଥିଲେ। ତ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ସେମାନେ ଚେଷ୍ଟା କରୁଥିଲେ ଯେ ଡକାୟତକୁ କାବୁ କରିବା ପାଇଁ, କିନ୍ତୁ ଡକାୟତ ମାନେ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଯାହା ଆମ ସୂଚନା ଅଛି 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସେମାନେ ଲଗାତାର ଭାବରେ ପୋଲିସକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ କରି ସେ 2 ଜଣ ପୋଲିସ ହାତରେ ଧରା ପଡ଼ିଥିବା ବେଳେ 2 ଜଣ ଫେରାର ହୋଇଛନ୍ତି। ତ ଏଇ ଘଟଣା ନେଇ ସମଗ୍ର ଅଞ୍ଚଳ ଚାଞ୍ଚଲ୍ୟ ଖୋଲିଯାଇଛି ଏବଂ ପୋଲିସ ଗୋଟିଏ ପଲସର ଗାଡି, କିଛି ଗୁଳି ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। ଶକ୍ତି ସାଇ।
ଧନ୍ୟବାଦ ପାର୍ଥ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ। ପୁଲିସ ଯଦିଓ ମୁହଁ ଖୋଲୁନି, କିନ୍ତୁ ପୁଲିସ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି ଡକାୟତିମାନେ। ଡକାୟତି ଯୋଜନା ଚାଲିଥିବା ସମୟରେ ପୁଲିସ ସେମାନଙ୍କୁ କାବୁ କରିବା ପାଇଁ ଯାଇଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କି ୨ ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ଆସୁଛି। କିନ୍ତୁ ପୁଲିସ କୌଣସି କଥାକୁ ସ୍ପଷ୍ଟ କରିନାହିଁ ବର୍ତ୍ତମାନ ସୁଦ୍ଧା।